ହରେକୃଷ୍ଣ। ଗୋଲୋକେର ପ୍ରାଣଧନ ହରିନାମ ସଂକୀର୍ତ୍ତନ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆମେ ସବୁଦିନ ଭଗବତ ଗୀତା ପାଠ କରିବା ଉଚିତ, କାହିଁକି ନା ଆମର ଜୀବନର ମ୍ୟାନୁଆଲ ହଉଛି ଭଗବତ ଗୀତା। ଆଉ ଗୀତା ପଢିଲେ ଆମେ ଆମର ଜୀବନକେ ସନ୍ତୁଳିତ କରିପାରମା ଆଉ ଆମର ଜୀବନକେ ସୁଚାରୁ ରୂପେ ତୁଳେଇ ପାରମା। ହରେକୃଷ୍ଣ। Welcome to my channel. ପୂର୍ବ ଭିଡିଓରେ ମୁଇଁ ଆପଣମାନଙ୍କୁ କହିଥିଲି ଚାରିଟା ଶ୍ଲୋକ। ଆଜିର ଭିଡିଓରେ ଆମେ ଦେଖମା 5 ନମ୍ବର ଶ୍ଲୋକ, 6 ନମ୍ବର ଶ୍ଲୋକ ଆଉ 7 ନମ୍ବର ଶ୍ଲୋକ। ଏଇ ଶ୍ଲୋକରେ କିଛି ବିଶେଷ ଏତେ ନାଇଁନ, ସେଥିଲାଗି ଆମେ ଶ୍ଲୋକ ଟିକେ ପଢିଦେମା ଆଉ ତାର ଭାବାର୍ଥ ପଢିଦେମା। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଏଟାର ଅର୍ଥ ହଉଛି, ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ଶୈବ୍ୟ ଆଦି ଅନେକ ମହାନ ମହାନ ଯୋଦ୍ଧା ଥିଲେ। ଶ୍ଲୋକ ନମ୍ବର 6। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବେ ଏବ ମହାରଥଃ। ଏଟାର ଅର୍ଥ ଦେଖମା। ଉତ୍ତମ ବଳଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୁପଦଙ୍କ ପୁତ୍ରଗଣ, ଏମାନେ ସମସ୍ତେ ଏହି ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ମହାରଥୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ଶ୍ଲୋକ ନମ୍ବର 7। ଅସ୍ମାକଂ ତୁ ବିଶିଷ୍ଟାୟେ ତାନ୍ନିବୋଧ ଦ୍ୱିଜୋତ୍ତମ ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥାନ୍ତାନ୍ ବ୍ରବୀମି ତେ। ଏହାର ଅର୍ଥ ହେଉଛି, ହେ ଦ୍ୱିଜୋତ୍ତମ, ଆପଣଙ୍କର ଅବଗତି ନିମିତ୍ତ ମୋ ସୈନ୍ୟମାନଙ୍କର ଯେଉଁମାନେ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାରେ ଦକ୍ଷ, ସେମାନଙ୍କର ସମ୍ବନ୍ଧରେ ମୁଁ କହୁଛି। ଏଇଟା ସବୁ କିଏ କହୁଛନ୍? ଦୁର୍ଯ୍ୟୋଧନ କହୁଛନ୍। ହରେକୃଷ୍ଣ। ମୋର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିছে, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁନ୍, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହେଇପାରିବି। ଆଉ ଯଦି ମୋର କିଛି ଭୁଲ ହେଇଯାଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଉନ୍, ଯାହାଦ୍ୱାରା କି ମୋର ଭୁଲକେ ମୁଇଁ ସୁଧାର କରିପାରିବି। ହରେକୃଷ୍ଣ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।